Hello everyone and welcome back to my channel and another new vlog. ବହୁତ ଦିନ ପରେ ଭାବିଲି ଆଜି ଗୋଟେ ପୁରା ଦିନର ଲଙ୍ଗ୍ ଭ୍ଲଗ୍ ଆଣିବି ବୋଲି, କିନ୍ତୁ ପୁରା ଦିନ ତ ରେକର୍ଡ଼ କରିପାରିନି, କିନ୍ତୁ ହଁ, ପ୍ରାୟ ଟାଇମ୍ ନେବା ପାଇଁ ଚେଷ୍ଟା କରିଛି ଆଜି ଦିନରେ ମୁଁ ଭ୍ଲଗ୍ଟା। ତ ଶ୍ରୀଜୁ ଉଠିନଥିଲା ଆଉ ମୋର ନିଦ ଭାଙ୍ଗି ଯାଇଥିଲା। ତ ମୁଁ ଯାଇକି ପଛପଟେ ଏମିତି ବାହାରେ ଯାଇକି ବସିଥିଲି ଟିକେ। ସକାଳେ ସକାଳେ ଗଛପତ୍ର, ପୁରା ଖୋଲା ଆକାଶ ଦେଖିବା ପାଇଁ ମାନେ ଭଲ ଲାଗୁଥିଲା। ଆଉ ଗୋଲକ ତ ଡେଲି ପୁରା ଭୋରୁ ହିଁ ଉଠିଯାଆନ୍ତି, କାହିଁକିନା ତାଙ୍କୁ ରେଡ଼ି ହେଇକି ଷ୍ଟାଡ଼ିୟମ୍ ଯିବାର ଥାଏ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆଉ ପ୍ରାୟ ସବୁଦିନ ଆମେ ଶୋଇଥାଉ ଆଉ ଗୋଲକ ଯେଉଁ ବାହାର ପଟେ ହିଁ ତାଲା ପକେଇକି ପଳାନ୍ତି ଆମକୁ। ଆଉ ଆମେ ଉଠିଲା ପରେ ହିଁ ସେ ଆସନ୍ତି କି କେଉଁଦିନ ସେ ଆସିଲା ପରେ ଆମେ ଉଠୁ, ଏମିତି ହେଇଥାଏ। ତ ସବୁଦିନ ସେ ନିଜେ ଖାଇକି ଯାଆନ୍ତି, କିଛି ନା କିଛି ଖାଇକି ହିଁ ସେ ଯାଆନ୍ତି ଖେଳିବା ପାଇଁ। ଆଜି ଯେହେତୁ ମୁଁ ଉଠି ଯାଇଥିଲି, ତ ମୁଁ ତାଙ୍କୁ ଗୋଟେ ଆପଲ୍ ଛଡ଼େଇକି ଦେଲି, କଦଳୀ ଗୋଟେ ଖାଇଲେ, ଆଉ ଚିଆ ସିଡ଼୍ ଯେଉଁ ପାଣିରେ ଭିଜେଇକି ରଖିଥିଲି, ଆଉ ସେଇଟା ତାଙ୍କୁ ଗୋଟେ ଗ୍ଲାସ୍ରେ ମିଶେଇକି ଦେଲି ପାଣିରେ, ସେ ଖାଇକି ଗଲେ। ଆଉ ସେ ଗଲା ପରେ ବାହାର ପଟ ଟିକେ ଝାଡ଼ୁ ଲଗେଇଦେଲି। ଆଉ ଘରଟା ମୁଁ ଆକ୍ଚୁଆଲି ରାତିରେ ହିଁ ଶ୍ରୀଜୁ ଶୋଇଲା ପରେ ସବୁଦିନ ପୁରା ସବୁ ଖେଳନା, ସବୁ ଜିନିଷ ତାର ମାନେ ଗୁଟେଇକି ସବୁ ଜାଗାରେ ଠିକ୍ଠାକ୍ ରଖିକି ଝାଡ଼ୁ ଲଗେଇ ଦେଇଥାଏ, କାହିଁକିନା ସକାଳେ ମୋତେ ଟାଇମ୍ ହିଁ ହୁଏନି। ଆଉ ଆଜି ଯେହେତୁ ଶ୍ରୀଜୁ ଉଠିନଥିଲା, ତ ମୁଁ ଭାବିଲି ଆଜି ପୋଛାଟା ବି ଲଗେଇଦିଏ ଘର। ତ ଏବେ ପ୍ରାୟ ସପ୍ତାହକୁ ବହୁତ ମୁସ୍କିଲରେ ଥରେ ହିଁ ପୋଛା ଲାଗୁଛି ଘର, କେବେ କେବେ ତ 2 ସପ୍ତାହ। ତ ପୋଛା ଦେବା ଭିତରେ ହିଁ ଶ୍ରୀଜୁ ଉଠି ଯାଇଥିଲା ଅଧାରେ। ଆଉ ଉଠିବ ମାନେ ଆଗ ହାତ ଦେଖେଇବ ଗ୍ରିଲ୍ ପଟକୁ। ମୁଁ ତାକୁ ବାହାରେ ଟିକେ ବୁଲେଇବାକୁ ପଡ଼େ। ତାପରେ ସେ ବସିକି ଦୋଳି ଝୁଲିବ, ଟିକେ କ୍ଷୀର ଖାଇବ। ତାପରେ ଆକ୍ଚୁଆଲି ତାର ମର୍ଜି, କେଉଁ ଦିନ ଟିକେ ଖେଳିବ, ଆରାମସେ ଦେବ ପୁରା ଖାଇବା ପତ୍ର ବନେଇବାକୁ, ନହେଲେ କେଉଁ ଦିନ ଜମା କାଖରୁ ଓହ୍ଲେଇବନି, ପୁରା ଚଢ଼ିକିନା ରହିବ। ଆଜି ତାକୁ ଗୋଲକ ଟିକେ ରଖିକି ଖେଳୁଥିଲେ, ତ ମୁଁ ତାର ବ୍ରେକଫାଷ୍ଟ ରେଡ଼ି କରୁଥିଲି। ଆଉ ଶ୍ରୀଜୁ ପାଇଁ ରାତିରେ ହିଁ ଭିଜେଇକି ରଖିଦିଏ ଆଲମଣ୍ଡ, ୱାଲନଟ୍, ତାପରେ କିସମିସ୍ 8ରୁ 10ଟା, ତାପରେ କିଛି ସନଫ୍ଲାୱାର ସିଡ଼୍ ଆଉ କିଛି ପମ୍ପକିନ୍ ସିଡ଼୍ ଆଉ ଡେଟ୍ସ। ଯଦି ନରମ ଥାଏ ତ ଭିଜାଏନି, ଯଦି ଟାଣ ବାଲା ଟିକେ ଥାଏ ତାହେଲେ ଭିଜେଇ ଦେଇଥାଏ ରାତିରେ। ଆଉ ଏପୁଲ୍ ହିଁ ଗୋଟେ ଦେଉଥିଲି। ଏବେ କିଛି ଦିନ ହେଲା ତାକୁ ଏପୁଲ୍ ହିଁ ଦେଉଛି, କାହିଁକିନା କଦଳୀ ଦେଲା ବେଳକୁ ମୁଁ ଦେଖିଲି ସେ ବାନ୍ତି କରୁଛି, ତାକୁ ଭଲ ଲାଗୁନି ବୋଧେ ସ୍ମେଲ୍ଟା, ତ ମୁଁ କଦଳୀ ଆଉ ଦେଉନି। ତ ମୁଁ ତାର ମଖାନା ସେରେଲାକ୍ ସେଥିରୁ ଗୋଟେ ଚାମଚ ଦେଇଦିଏ, କାହିଁକିନା ଖାଲି ଫ୍ରୁଟ୍ସଟା ଟିକେ ପାଣି ପାଣି ହେବ, ଏଇଟା ଦେଇଦେଲେ ଟିକେ ଠିକ୍ଠାକ୍ ହେଇଯାଏ। ତ ସେଇଟା ତାର ପକେଇକି ଆକ୍ଚୁଆଲି ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଗ୍ରାଇଣ୍ଡିଙ୍ଗ ସରିଲା ପରେ ଯେଉଁ ଚିଆ ସିଡ଼୍ ଭିଜେଇକି ରଖିଥାଏ, ସେଥିରୁ ଗୋଟେ ଚାମଚ ମିଶେଇକି ତାକୁ ଦିଏ। ତ ଏଇଟା ଥିଲା ତାର ବ୍ରେକଫାଷ୍ଟ ଆଜିର। ଆଉ ଆମ ପାଇଁ ବନାଉଥିଲି ହେଉଛି ଯେଉଁ ଟମାଟୋର ସ୍ୟାଣ୍ଡୱିଚ୍, ମାନେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଏଗୁଡ଼ା ଗୁଡ଼ିଏ ଭାଜି ଦେଇକି କଢ଼େଇରେ, ତାପରେ ମାନେ ବ୍ରେଡ଼୍ ଭିତରେ ରଖିକି ବଟର୍ ଦେଇକି ଟିକେ ଉପରେ ସେଙ୍କି ଦେଉଥିଲି। ଆଉ ତା ସହିତ ଆମର କ୍ଷୀର ହେଲା। ଆଜି କାର୍ଟୁନର ବେଲୁନ୍ ବାଲା ବିକିବା ପାଇଁ ଆସିଥିଲା, ପାଖ ଘର ପିଲାମାନେ ସବୁ କିଣୁଥିଲେ। ତ ମୁଁ ଆସି ଦେଖିଲା ବେଳକୁ ଶ୍ରୀଜୁ ଏମିତି ଗ୍ରିଲ୍ ପଟେ ଝାକିକିନା ଅଛି ଆଉ ଦେଖୁଛି ସେମାନେ ସବୁ କିଣୁଛନ୍ତି। ତ ମୁଁ ବି ତା ପାଇଁ ଗୋଟେ ଡାଇନୋସର, ଗୋଟେ ଡଗ୍ ଏମିତି ସବୁ କିଣିଲି। ଆଉ ଆଜି ଶ୍ରୀଜୁକୁ ଲଞ୍ଚରେ ପାଳଙ୍ଗ ଖେଚୁଡ଼ି ବନେଇକି ଦେଉଥିଲି। ତ ପାଳଙ୍ଗ ଶାଗ କୁଣ୍ଡରେ ଲଗେଇକି ରଖିଛି, ପ୍ରାୟ 3-4 ଦିନରେ ଥରେ ବାହାରି ଯାଏ ଶ୍ରୀଜୁ ପାଇଁ। ତାପରେ କିଚେନ୍ ପାଇଁ ଛୁରୀଟା ଅର୍ଡ଼ର କରିଥିଲି, ଆଜି ଆସି ପହଞ୍ଚିଥିଲା। ମାନେ ରେଟ୍ ବେଶୀ ନୁହଁ, କିନ୍ତୁ ପ୍ରିଣ୍ଟଟା ବହୁତ ଭଲ ଥିଲା ଆଉ ସାର୍ପ ଭଲ ଥିଲା। ତ ପାଳଙ୍ଗ ଖେଚୁଡ଼ିରେ ପାଳଙ୍ଗ ଶାଗ ଟିକେ ଅଧିକା ଦେଇଦିଏ। ଆଉ ଆଜି ଗୋଟେ ଗାଜର ଦେଉଥିଲି, ଆଉ ରାତିରେ ଭିଜେଇକି ରଖିଥିଲି ମସୁର ଡାଲି ଆଉ ଚାଉଳ, ସେଇଟା ଦେଉଥିଲି। ଆଉ ସେଥିରେ ବାସ୍ ଖାଲି ଧଣିଆ ପାଉଡ଼ର ଦେଲି। ଆଉ ଯେଉଁ ଏବେ ଦେଢ଼ ବର୍ଷ ପରଠୁ ଶ୍ରୀଜୁକୁ ମୁଁ ଟିକେ ଲୁଣ ଦେବା ଷ୍ଟାର୍ଟ କରିଛି। ଲୁଣ ମାନେ ତାକୁ ଯେଉଁ ରକ୍ ସଲ୍ଟ ଦେଉଛି, ଯେଉଁ ସନ୍ଧର୍ପ ଲବଣ, ସେଇଟା ହିଁ ଟିକେ ଟିକେ ଦେଉଛି। ଆଉ ତାର ଘିଅ ପଡ଼ିବ, ଆଉ ଏତିକି ହିଁ ପକେଇକି ସିଟି ଲଗେଇବି ଆଉ ତାକୁ ଦେବି। ତ ଡାଲିରେ ତାକୁ ମୁଗ ଡାଲି, ହରଡ଼, କାନ୍ଦୁଲ ଡାଲି ଏଠି ଗୋଟେ ଲୋକାଲ୍ ମିଳେ, ଆଉ ମସୁର ଡାଲି, ଏମିତି ସବୁ ଅଲ୍ଟରନେଟିଭ୍ ଡେରେ ଦିଏ ତାକୁ। ଯେଉଁଟା ଭିଜେଇକି ରଖେ ଚାଉଳ ସହିତ ଦେଇଦିଏ। ଆଉ ହେଉଛି କେଉଁଦିନ ପାଳଙ୍ଗ ଖେଚୁଡ଼ି ଦେଲି, କେଉଁଦିନ ସବୁ ପରିବା ପକେଇକି ତାକୁ ସିଝେଇକି ଦେଇଦିଏ, କେଉଁଦିନ ସବୁ ପରିବା ସହିତ ତାକୁ ପନିର, ମାନେ ସେଇ ପ୍ରେସର କୁକରରେ ପନିର ବି ପକେଇଦିଏ, ସେଟାକୁ ବି ସିଝେଇକି ତା ସହିତ ଚକଟେଇକି ଦେଇଦିଏ। ଆଉ କେଉଁଦିନ ସୋୟାବିନ୍ ଯଦି ଆମର ତରକାରୀ କରୁଥିବି, ସେଇଟା ଭଜା ହେଇଥିବ ନା, ଖାଲି ଲୁଣ ହଳଦୀ ଦେଇ ଭଜା ହେଇଥାଏ, ସେଇ ଭଜାଟାକୁ ବି ମାନେ ତିନି ଚାରିଟା ସେଇ ଯେଉଁ ସିଝା ପ୍ରେସର କୁକରରେ ହିଁ ପକେଇଦିଏ, ସେଟାକୁ ବି ସିଟି ଲଗେଇକି ସୋୟାବିନ୍ ବି ତାକୁ ଚକଟେଇକି ଦେଇଦିଏ। ଏମିତି ତାର ଲଞ୍ଚ ଥାଏ କେଉଁଦିନ କେଉଁଟା। ଆଉ ରୋଷେଇ ଟାଇମ୍ରେ କେତେ ଥର ଗ୍ୟାସ୍ ବନ୍ଦ ହେବ, ଅନ୍ ହେବ, ସେଇଟା ଶ୍ରୀଜୁ ଉପରେ ହିଁ ଡିପେଣ୍ଡ କରେ। ଟିକେ ଟାଇମ୍ ଖେଳିବ ତ ଟିକେ ଟାଇମ୍ ପରେ ଆସିକି ଗୋଡ଼ ଧରିକି ପୁରା କାନ୍ଦିବ କାଖ, ମାନେ କାଖ ହେବା ପାଇଁ। ତ ଏମିତି କିଛି କରୁଥିଲେ ତାକୁ କାଖେଇକି କରିଦିଏ, ନହେଲେ ଯଦି ଛୁଙ୍କ ଲଗେଇବାର ଥିବ ତାହେଲେ ତାକୁ କାଖେଇକି କରେନି, ଗ୍ୟାସ୍ ବନ୍ଦ କରିଦିଏ। ତାକୁ ପୁଣି ଭୁଲେଇକି କିଛି ଟାଇମ୍ ପରେ ବାହାରେ ଛାଡ଼ିଲେ ତାପରେ ଆସିକି ଛୁଙ୍କ ଲଗାଏ। ଆଉ ଆମେ ତ ମାନେ ଶ୍ରୀଜୁ ପରଠୁ ବୋଧେ କେବେ 3ଟା ପୂର୍ବରୁ ତ ଲଞ୍ଚ କରିନୁ। କେବେ କେବେ 3ଟା, 4ଟା, କେବେ କେବେ 5ଟା ବି ମାନେ ହେଇଯାଇଛି ଆମର। ତ ଗୋଲକ ଆଜି ଫେରିଲା ବେଳକୁ ବେଲୁନ୍ ନେଇକି ଆସିଥିଲେ ଆଉ ଶ୍ରୀଜୁକୁ ସରପ୍ରାଇଜ୍ ମିଳିଗଲା ପୁରା। ସକାଳେ ଯେଉଁ ଡାଇନୋସର ଆଉ ଡଗ୍ କିଣିଥିଲି, ସେଟା ବୋଧେ ଦେଖିକି ଡରିଲା ନା କ'ଣ କେଜାଣି, ଖେଳୁନଥିଲା ଜମା, ସାଇଡ଼୍ କରିକିନା ଥିଲା। କିନ୍ତୁ ପରେ ଖେଳୁଛି ଏବେ। ବାକି ବେଲୁନ୍ଟା ଦେଖିକି ସଙ୍ଗେ ସଙ୍ଗେ ପୁରା ଖେଳିବାକୁ ଲାଗିଗଲା।
ତ ଆଜି ଉପରଓଳି ବର୍ଷା ହେଉଥିଲା ଟିକେ ଟିକେ। ତାପରେ ଉଠିଲା ବେଳକୁ ତ ମୁଁ ଛତା ଫୁଟେଇକି ଶ୍ରୀଜୁକୁ ନେଇଯାଇଥିଲି ବୁଲେଇବା ପାଇଁ, ମାନେ କଲୋନୀରେ ଟିକେ ରାଉଣ୍ଡ ଲଗେଇକି ଆସିବା ବୋଲି। ଆଉ ତ ଖାଲି ଶ୍ରୀଜୁ ନୁହେଁ, ମୋତେ ବି ଆକ୍ଚୁଆଲି ଭଲ ଲାଗେନି। ମାନେ ଶ୍ରୀଜୁକୁ ଶୋଇଲେ ଯେଉଁ ଲଞ୍ଚ ପରେ ତାକୁ ଶୁଆଇ ଯେଉଁ 3ଟା 3:30 ବେଳେ, ସେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମାନେ ପରେ ଉଠି ପଡ଼େ 5ଟା ପାଖାପାଖି। ତ ମୁଁ ବି ତା ସହିତ ଟିକେ ଶୋଇପଡ଼ିଥାଏ। ତ ସେଇ ଯେଉଁ ଉଠିବାର ଆଉ ସନ୍ଧ୍ୟା ସେ ମଝି ଟାଇମ୍ଟା ମୋତେ ରୁମ୍ ଭିତରେ ରହିଲେ ଜମା ବି ଭଲ ଲାଗେନି। ଟିକେ ଯାଇକି ବାହାରେ ବୁଲିକି ଆସିଲେ ପୁରା ଖୋଲା ଆକାଶ, ପବନ ବଢ଼ିଆ, ତାପରେ ପକ୍ଷୀମାନେ ସବୁ ଫେରୁଥିବେ ବସାକୁ, ଏମିତି ଟିକେ ଯାଇକି ବାହାରେ ଟିକେ ବୁଲିକି ଆସିଲେ ଭଲ ଲାଗେ। ତାପରେ ଆସିକି ଆମର ସେଇ ସନ୍ଧ୍ୟା। ଆଉ ଏବେ ତ ଗୋଲକ ସନ୍ଧ୍ୟା ଟାଇମ୍ରେ ରହିପାରୁନାହାନ୍ତି ବୋଲି ଆମର ଭାଗବତ ପଢ଼ା ହେଇପାରୁନି, କାହିଁକିନା ମୁଁ ଶ୍ରୀଜୁକୁ ରଖୁଥାଏ, ସିଏ ପଢ଼ୁଥାନ୍ତି, ନହେଲେ ସିଏ ରଖିବେ ମୁଁ ପଢ଼ୁଥାଏ, ଏମିତି ହେଉଥାଏ। ତ ଏବେ ସିଏ ନାହାନ୍ତି ଆଉ ମୁଁ ଏକା ରଖିକି ଆକୁ ହେଇପାରୁନାହିଁ। ତ ତାପରେ ଆମର ଚାଲିଲା ଏମିତି ଆମ ରୁଟିନ୍। ସନ୍ଧ୍ୟାବେଳରେ ଆମର ସେଇ ତାକୁ ଖୁଆଇବା, ତାପରେ ଆମର ଖାଇବା ବନେଇବା, ଏମିତି ଚାଲିଥାଏ। ଆଉ ଆଜି ହେଉଛି ଆମେ ରାତିରେ ଖାଇକି, ମାନେ ରାତିରେ ଖାଇବା ସରିଯାଇଥିଲା 10:30 ପାଖାପାଖି ବୋଧେ। ଏଇ ଯେଉଁ ଠାକୁରାଣୀର ଯାତ୍ରାର ପ୍ରସେସନ୍ ଯାଉଥିଲା, ତ ଆମେ ମେନ୍ ରୋଡ଼ରୁ ଟିକେ ଭିତରେ ରହୁଛେ, ତ ଆମେ ଯାଇଥିଲେ ଆକ୍ଚୁଆଲି ମେନ୍ ରୋଡ଼କୁ ପୁରା ଦେଖିବା ପାଇଁ। ମାନେ ପ୍ରସେସନ୍ଟା ମେନ୍ ରୋଡ଼ ପଟେ ହିଁ ଯାଉଥିଲା। ପ୍ରତ୍ୟେକ ଘରର ରାସ୍ତା କଡ଼ରେ ଯେଉଁ ଘର ଗୁଡ଼ା ଅଛନ୍ତି, ପ୍ରତ୍ୟେକ ଘରର ପୁରା ଯେଉଁ ତାଙ୍କର ବାହାର ପଟେ ରାସ୍ତାକୁ ମାଆଙ୍କୁ ସ୍ୱାଗତ ପାଇଁ ଦୀପ, ଫୁଲ, ଝୁଟି, ଚିତା ପକେଇକି ପୁରା ଏମିତି ରଖିଥିଲେ। ଆଉ କିଏ କିଏ ତ ନୂଆ ଶାଢ଼ୀ ନେଇକି ରାସ୍ତାରେ ପୁରା ପକେଇଲେ। ତାପରେ ଯାଇକି ମା ସେ ନୂଆ ଶାଢ଼ୀରେ ହିଁ ଛିଡ଼ା ହେଲେ। ତାପରେ ତାଙ୍କ ପାଦ ଧୁଆ ହେଲା, ମାନେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ପାଛିଆରେ ଯେଉଁ ମୁଣ୍ଡେଇଥାନ୍ତି ନା ମାଆଙ୍କୁ। ଠାକୁରାଣୀ ଯାତ୍ରା ତ ପୁରା ଫେମସ୍, ଆଉ ଗଞ୍ଜାମ, କନ୍ଧମାଳ ଏପଟେ ତ ସବୁ ଚାଲିଥାଏ। ଆଉ ଇଏ ପୁଣି ଗୋଟେ ଡେଟ୍ରେ ସବୁଆଡ଼େ ହୁଏନି, ସବୁଆଡ଼େ ଅଲଗା ଅଲଗା ଡେଟ୍ରେ ଥାଏ। କନ୍ଧମାଳରେ ବି ଯେଉଁ ଫୁଲବାଣୀ, ବାଲିଗୁଡ଼ା, ଉଦୟଗିରି ଏମିତି ସବୁଆଡ଼େ ଅଲଗା ଅଲଗା ଡେଟ୍ରେ ଥାଏ। ତ ଏଇଟା ଆମ 21 ତାରିଖ ଦିନ ହେଇଥିଲା, ତ ସେଇଟା ଦେଖିକି ଆସିଲେ। ଆଉ କିଛି ଏମିତିକା ହିଁ କଟିଲା ଆଜିର ଦିନ। ପୁରା ଦିନର ତ କ୍ଲିପ୍ ନେଇପାରିନି, ଯେଟା ଫାଷ୍ଟ ବି କହୁଥିଲି, ଟିକେ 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 ନେବା ପାଇଁ, କିନ୍ତୁ ଅଧିକା ଟାଇମ୍ ନେଇଛି। ତ ରହୁଛି, ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଦେଖାହେବ। ଆଉ ଯଦି ଭ୍ଲଗ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching. Radhe Radhe.